ଜୟ ଜଗନ୍ନାଥ। ମୁଁ ଅପୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଆପଣଙ୍କ ପାଇଁ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ତ ଆପଣମାନେ ଜାଣିଥିବେ, ଯାଜପୁରରେ କାଳୀ ପୂଜା ହେଉଛି ଆମର ଓଡ଼ିଶା ବିଖ୍ୟାତ। କାଳୀ ପୂଜା ଯାହା ବିଖ୍ୟାତ ବିଖ୍ୟାତ, ଆଉ କାଳୀ ପୂଜା ଭସାଣିଟା ଆହୁରି ଉଚ୍ଚ କୋଟିର। ଆପଣମାନଙ୍କୁ ସେଇ ଭିଡ଼ିଓ ଆଜି ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା ଆମର କାଳୀ ପୂଜା ଭସାଣି। 18ଟି ମେଢ଼ ଗୋଟେ ଜାଗାରେ, ଗୋଟେ ଟାଇମ୍ରେ, ଗୋଟେ ଲାଇନ୍ରେ, ଗୋଟିଏ ଜାଗାରେ କେମିତି ଭସାଣି ପ୍ରଦର୍ଶନ ହେଉଛି, କିଏ କ'ଣ ଆଣିଛନ୍ତି, ସାଜସଜା କେମିତି କ'ଣ ଆଣିଛନ୍ତି, କିଏ ଡିଜେ ଆଣିଛି, କିଏ ବ୍ୟାଣ୍ଡ ପାର୍ଟି ଆଣିଛି, କିଏ କ'ଣ ଆଣିଛି କ'ଣ ନାହିଁ, ଗରିଲାଠୁ ଆରମ୍ଭ କରିକି ପ୍ରଫେସନାଲ ଡିଜେ ସବୁ ଏ ଟୁ ଜେଡ୍ ସବୁ ଜିନିଷ ଆପଣମାନେ ପାଇବେ। ଚାଲନ୍ତୁ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରୁଛି। ଫାଷ୍ଟ କ୍ଲାସ୍ ଦେଖିବା ସମ୍ଭବ ହେବନି, ତଥାପି ଆପଣ ସଂକ୍ଷେପରେ ଦେଖେଇଦେବି। ଚାଲନ୍ତୁ ଯିବା, ଦେଖିବା କାଳୀ ପୂଜା ଯାଜପୁର ଭସାଣି, ଯାଜପୁର କାଳୀ ପୂଜା ଭସାଣି, ଯେଉଁଟାକି ଆମ ଓଡ଼ିଶା ବିଖ୍ୟାତ ଆଉ ଓଡ଼ିଶାର ସବୁଠୁ ବଡ଼ ଭସାଣି। ଆଉ ଏତେ ଲମ୍ବା, ଆପଣମାନେ ଯଦି ଖାଲି ଚାଲି ଚାଲି ଯିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଗୋଡ଼ ବଥା କରିବ। ଆପଣ ସତରେ ନ ଦେଖିଲେ ବିଶ୍ୱାସ କରିବେନି। ଆଉ ଭିଡ଼ିଓ ଦେଖିଲା ପରେ ଯଦି କେବେ ଫ୍ରି ମିଳିବେ କାଳୀ ପୂଜା ଟାଇମ୍ରେ କାଳୀ ପୂଜା ଭସାଣି ଦେଖିବା ପାଇଁ ନିଶ୍ଚୟ ଆସିବେ। ଚାଲନ୍ତୁ ଦେଖିବା କାଳୀ ପୂଜା ଭସାଣି।
ଇଏ ହେଉଛନ୍ତି ଅଘୋରୀ, ଯୋଉଟା ଏବେ ଓଡ଼ିଶାରେ ପୁରା ହାଇଲାଇଟ୍ କରୁଛନ୍ତି। ସବୁ ଅନୁଷ୍ଠାନରେ ୟାଙ୍କୁ ଡକା ହଉଛି। ଅଘୋରୀ ଜୀବ ବାହାରକୁ କରିକି ବାବା ଯାହା ହଉଛନ୍ତି ଦେଖୁଛନ୍ତି ନା, ଭୟଙ୍କର ଲାଗୁଛି। ତାଙ୍କ ଷ୍ଟାଫ୍ ବି ଆସିଛନ୍ତି, ଏମାନେ ତାଙ୍କ ଷ୍ଟାଫ୍ ଗୀତ ତାଳ ତାଳ ନାଚୁଛନ୍ତି। ଆଉ ପ୍ଲସ୍ ଏଇଠି ଶିବ ପାର୍ବତୀ ଉପରେ ବସିଛନ୍ତି, ଷେଣ୍ଢ ଉପରେ। ବଡ଼ ଷେଣ୍ଢ ହେଇଛି, ତାପରେ ଶିବ ପାର୍ବତୀ ବସିଛନ୍ତି। ଏବେ ଦେଖନ୍ତୁ ଲୋକ ସଂଖ୍ୟା କେତେ ଦେଖନ୍ତୁ। ଲାଇଟ୍ ହଉଛି, ଗୋଟେ ହାଇଡ୍ରାରେ ଲାଇଟ୍ ଲୋଡ୍ କରିକି ତାକୁ ଅପରେଟ୍ କରୁଛନ୍ତି। ତା ତଳେ ଲୋକ ସବୁ ନାଚୁଛନ୍ତି। ଲୋକ ସଂଖ୍ୟା ଦେଖୁଛନ୍ତି ନା, ମାନେ ଏବେଠୁ, ଏବେ ତ ସନ୍ଧ୍ୟା ଟାଇମ୍, ସନ୍ଧ୍ୟାରେ ଏତେ ଲୋକ। ଏଇଟା ହଉଛି ଚୋରଦା କାଳୀଙ୍କ ଭସାଣି। ତାଙ୍କ କ୍ଲବ ପିଲାମାନେ କଣ ଭଲ ଡ୍ୟାନ୍ସ କରୁଛନ୍ତି। ତା ପଛକୁ ଶିବଙ୍କ ନୃତ୍ୟ, ଅଘୋରୀ ବାବା। ବେକରେ ମୁଣ୍ଡମାଳ ପକେଇକି ନୃତ୍ୟ କରୁଛନ୍ତି। ଆଉ ନିଆଁ ଲଗା, ନିଆଁ ଭିତରେ ନାଚିଗଲାଣି। ହଁ ବାବା, ନିଆଁରେ କିଛି ହଉନି, ଦେହ ହାତ କିଛି ହଉନି, ତା ଭିତରେ ବୁଲୁଛନ୍ତି। କେତେ ଭୟଙ୍କର ଦୃଶ୍ୟ। ବେକରେ କିଛି ପକେଇଛନ୍ତି ଦେଖିପାରୁଛନ୍ତି? ସେ ଜଣେ ଶିବ ପାର୍ବତୀ, ତାପରେ କାଳୀ ଅଛନ୍ତି, ଉପରେ ଶିବ, ସିଏ ନୃତ୍ୟ କରୁଛନ୍ତି। କେତେ ଭେରାଇଟି, ଯେତେ ଭେରାଇଟି ଖୋଜିବେ, ଯାହା ଖୋଜିବେ ପାଇବେ, ଯାହା ଖୋଜିବେ ଏ ଟୁ ଜେଡ୍ ସବୁ। ଆମର ଗରିଲାଠୁ ଆରମ୍ଭ କରିକି ଯାହା ଖୋଜିବେ, ପ୍ରଫେସନାଲ ଡିଜେ ଫିଜେ। ଏଇଟା ଦେଖନ୍ତୁ, ଆମ ବଲାଙ୍ଗୀର ଗୋଟେ ଆସିଛି। ବଲାଙ୍ଗୀର। ଏଠି ସେ ଶିବଙ୍କ ନୃତ୍ୟ। ବାବା, ଏକ ମଣିଷ ଖୋଲି ଖାଇ ଦେଇଛି କି? ମା କାଳୀଙ୍କ ଦର୍ଶନ କରିଦିଅନ୍ତୁ, ତାପରେ ଆଗକୁ ବଢ଼ିବା। ଏଇ ଆସିଗଲା ଗରିଲା। ଗରିଲା ନାଚ ସବୁଆଡ଼େ ଟ୍ରେଣ୍ଡିଂ ଚାଲିଛି ଗରିଲା। ଏଠି ଗୋଟେ ଡିଜେ ବ୍ୟାଣ୍ଡ ପାର୍ଟି ହେଇଛି। ଇଏ ବେଶୀ ସମ୍ବଲପୁର ଆସୁଛନ୍ତି, ସମ୍ବଲପୁର ନୃତ୍ୟ। ଲୋକ ଏତେ ସଂଖ୍ୟାରେ ଲୋକ ଅଛନ୍ତି, ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏତେ ଲୋକ, ଭୟଙ୍କର ଲୋକ। ଘୋଡ଼ା ଗାଡ଼ି ବି ଆଣିଛନ୍ତି, ସାଇବାବା ଲୋକ ବସିଛନ୍ତି ଏଠି। ଆହା, ଏଇଟା ବଢ଼ିଆ ଜିନିଷ ଗୋଟେ। ଚୋରକୁ ସିପାହୀମାନେ ଧରିଛନ୍ତି। ତା ପଛେ ଗୋଟେ ଟ୍ରେନ୍ ଗୋଟେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି। ଟ୍ରେନଟାକୁ ସୁରକ୍ଷା କରିକି ନେଉଛନ୍ତି। ତା ଭିତରେ ଯାତ୍ରୀମାନେ ସବୁ ବସିଛନ୍ତି। ଏତେ ଆଇଡ଼ିଆ ମାନେ ମୁଣ୍ଡକୁ କେମିତି ଆସୁଛି ମୁଁ ସେୟା ଭାବୁଛି। ବହୁତ ଏନି ଭେରାଇଟି ଜିନିଷ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି। ସେଇଥିପାଇଁ ତ ଯାଜପୁର ଭସାଣିଟା ପ୍ରାୟ ଓଡ଼ିଶାରେ ବିଖ୍ୟାତ ହେଇଗଲାଣି, ସବୁଠୁ ବଡ଼ ଭସାଣି କହୁଛନ୍ତି ସମସ୍ତେ। ଆଉ ଏତେ ଲମ୍ବା ଭସାଣି, ପ୍ରାୟ 18ଟା ମେଢ଼ ଏକାଥରେ ଭସାଣି ହେଉଛି, ମାନେ ଆପଣ ଫାଷ୍ଟରୁ ଲାଷ୍ଟ ଯଦି ଚାଲି ଚାଲି ଯିବେ, ଥରେ ଚାଲି ଗଲାବେଳକୁ ଗୋଡ଼ ହାତ ବଥା ହେଇଯିବ, ଆଉ କହିବେ ନା ଆଉ ବୁଲିପାରିବିନି। ଏଠି ଟ୍ରେନରେ ଟିଟି ବି ଅଛନ୍ତି।
ଏଠି ମା କାଳୀ ନୃତ୍ୟ କରୁଛନ୍ତି ଆଉ ସମସ୍ତେ ନିଆଁ ଭିତରେ। ଭୋଲା ବାବା ତାଙ୍କ ଉପରେ କାଳୀ। ଏମାନେ ଗୋଟେ ଖୋଲା ପେଣ୍ଡାଲ ଡ୍ୟାନ୍ସ କରୁଛନ୍ତି। ବା, ଇଏ ଭଲ ମ୍ୟାଜିକ୍ କରୁଛନ୍ତି। ଶୂନ୍ୟରେ ଉଠୁଛନ୍ତି, ଶୂନ୍ୟରେ। ବଢ଼ିଆ ଜିନିଷ ଗୋଟେ କରୁଛନ୍ତି। ଏତେ ସୁନ୍ଦର ସୁନ୍ଦର ଜିନିଷ ଆଣିଛନ୍ତି। ହଁ, ସେଇଟା ହେଉଛି ଗୋଟେ ମ୍ୟାଜିକ୍। ପଛ ଗୋଟେ ମିଷ୍ଟର ଇଣ୍ଡିଆ, ସେ ଗ୍ରୀନ୍ କଲର୍ ସାର୍ଟ ମିଷ୍ଟର ଇଣ୍ଡିଆ ଟାଇପ୍। ତା ମୁଣ୍ଡ ନାହିଁ, ହାତ ନାହିଁ, କିଛି ନାହିଁ। ଇଏ ବି ସେଇଆ ସାଇକେଲ ଅଛି, ସାଇକେଲ ସମ୍ବଲପୁର ସିଂହବାଜା ଡ୍ୟାନ୍ସ। ଏମାନେ ପ୍ରାୟ ଶିଖୁଛନ୍ତି ଡ୍ୟାନ୍ସ। କଣ ଏତେ ମାନେ ପରଫେକ୍ଟ ଡ୍ୟାନ୍ସ, ବାଜା ସହିତ ତାଳ ପକେଇକି ଡ୍ୟାନ୍ସ କରୁଛନ୍ତି, ବଢ଼ିଆ ଲାଗୁଛି। ବାह, ଏଠି ଗାଡ଼ି ଡିଜେ ଉପରେ ଦିଟା ଝିଅ ନାଚୁଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆଗରେ କଣ ଅଛି ଦେଖିବା। ଭଲ ସଜା ହେଇଛି। ମା କାଳୀଙ୍କ ଦର୍ଶନ ଟିକେ, ତାପରେ ଆଗକୁ ଗାଡ଼ି ଉପରେ ସିଂହ ସାମ୍ନାରେ କାଳୀଙ୍କ ନୃତ୍ୟ, ବାଘ ନାଚ, ବାଘ ନାଚ। ବାଘ ଉପରେ ବାଘ ଟେକୁଛି। ଜୟ ଜଗନ୍ନାଥ, ଜୟ ମା କାଳୀ। ଏବେ ଦେଖନ୍ତୁ ଆସିଗଲା ଗ୍ରାଣ୍ଡ ଡିଜେ, ଯୋଉଟାକି ଆମର ଓଡ଼ିଶାରେ ପ୍ରାୟ ବ୍ରାଣ୍ଡ ଅବିକା ଅଛି। ଗ୍ରାଣ୍ଡ ମାନେ ଏ କ୍ଲାସ୍ ଡିଜେ। ତ ସାଉଣ୍ଡ ଦେବେନି କେହି, ସବୁ ଲାଇଟ୍ ଶୋ କରିବା ପାଇଁ ଆସିଛନ୍ତି। ଗ୍ରାଣ୍ଡ ଆସିଛି, ଜେବି ଆସିଛି, ତ ତାଙ୍କର ଲାଇଟ୍ ଶୋ ଟିକେ ଦେଖିଦେବା କେମିତି କ'ଣ ହେଉଛି କ'ଣ ନାହିଁ। ଆସନ୍ତୁ ଆଗ ପଟକୁ ଯିବା। ସମସ୍ତେ ଏଇ ଜୟ ଜଗନ୍ନାଥ ଗୀତରେ ପ୍ରାୟ ଡ୍ୟାନ୍ସ କରୁଛନ୍ତି ଆଉ ତାଙ୍କ କମ୍ପିଟିସନ ଏଇ ଗୀତରେ ପ୍ରାୟ ବାଜେ। ବାह, ସାଇଡ଼ରେ ଧୂଆଁ ଦେଇକି ଯୋଉ ଲାଇଟ୍ ଦଉଛି, ମୁଣ୍ଡ ଖରାପ। ଆଉ ଲୋକ ବି ପ୍ରବଳ ତା ଆଗରେ ଡ୍ୟାନ୍ସ କରୁଛନ୍ତି। ସାଇଡ଼ରେ ଖୁଣ୍ଟି ବି ଲଗେଇ ଦେଇଛି। ବଢ଼ିଆ ବଢ଼ିଆ ହେଇଛି ଏଇଟା। ପଇସା ବସୁଲ, ମାନେ ଯାହା ଯେତିକି ପଇସା ଦେଇଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଜାଣିନି, ତ ଏଇଟା ପଇସା ଉଠେଇ ଦେଇଛି। ଇଏ ହେଉଛି ଗ୍ରାଣ୍ଡ ଆମ ଭୁବନେଶ୍ୱରର ଏ କ୍ଲାସ୍ ପାର୍ଟି ଗୋଟେ, ଡିଜେରେ ନାଁ କରିଛି ଆଉ ବଢ଼ିଆ ଲାଇଟ୍ ଦଉଛି। ସାଉଣ୍ଡ ତ ଏତେ ରେଷ୍ଟ୍ରିକ୍ସନ୍ ଅଛି, ଆଗକୁ ଯିବା। ସାଉଣ୍ଡ ରେଷ୍ଟ୍ରିକ୍ସନ୍, ଖାଲି ଲାଇଟ୍ରେ ଯାହା ହାଇଲାଇଟ୍ କରୁଛି ଆଉ। ବାବା, ବଢ଼ିଆ ଲାଇଟ୍ କରୁଛି। ଲୋକ ବି ପ୍ରବଳ, ବହୁତ ଲୋକ ଡ୍ୟାନ୍ସ କରୁଛନ୍ତି। ଗୀତ ଜଷ୍ଟ ହାଲକା ଗୀତ ଡ୍ୟାନ୍ସ କରୁଛନ୍ତି। ଏଠି ମା କାଳୀଙ୍କ ନାମ ନୃତ୍ୟ ଦେଖନ୍ତୁ, ନିଆଁ ଧରିକି ନାଚୁଛନ୍ତି। ଅପେକ୍ଷା କରିଥିଲେ, ସେଇ ଜିନିଷ ଆସିକି ପହଞ୍ଚିଗଲା। ଜେବି ପ୍ରଫେସନାଲ, ଯୋଉଟା ଏ କ୍ଲାସ୍ ଅବିକା ଆମର ଡିଜେରେ, ତା ଲାଇଟ୍ ଶୋ ଟିକେ ଦେଖିବା। ସମସ୍ତେ ସେଇ ଗୀତ ଲଗାଉଛନ୍ତି, ମଣିମା ଜୟ ଜଗନ୍ନାଥ, ସେଇ ଗୀତଟା ସମସ୍ତେ ପ୍ରାୟ ଲଗାଉଛନ୍ତି। ବାବା, ତା ଫ୍ୟାନ୍ ଫଲୋଅର୍ସ ବହୁତ ଏକ୍ସେସ୍ ଲୋକମାନେ, ଅସଂଖ୍ୟ ଲୋକ। ମୋବାଇଲ ଯେତିକି ଲୋକ, ତାଠୁ ଅଧିକ ମୋବାଇଲ ଉପରେ ପକେଇଛି, ହାତ ବି ସେତିକି ଟେକା ହେଇଛି। ଏତେ ଲୋକ ଆ ଭିତରେ ପଶିଲେ ତ ବାହାରିବା ମୁସ୍କିଲ ହେଇଯିବ। ତଥାପି ଆମେ ଟିକେ ଚେଷ୍ଟା କରିବା ଭିତରକୁ ଯାଇ ଦେଖିବା ପାଇଁ କେମିତି କ'ଣ ଲାଇଟ୍ ଶୋ ସାଜସଜା କରିଛି। ବାପା, ଚକ୍ରି, ଧୂଆଁ ସବୁ ଜିନିଷ କରିଛି, ସେଇଥିପାଇଁ ଏକ ନମ୍ବର ଅଛି। ଆଉ ସାଉଣ୍ଡ ବି ଜବରଦସ୍ତ ଅଛି। ବଢ଼ିଆ କରିଛି ଆଉ ମନ ଭରିଦେଲା। ଆର ଯୋଉ ଡେକୋରେସନ, ବାଣ ବି ଛାଡୁଛି। ଏ କ୍ଲାସ୍ ନମ୍ବର ୱାନ୍ ଅଛି ସବୁଠୁ। ଯଦି ମାନେ ଭସାଣିରେ ଯଦି ଫାର୍ଷ୍ଟ ସେକେଣ୍ଡ ଆମର ଯୋଉ କାଳୀ ମେଲନ ପଡ଼ିଆ ଯୋଉ ହୁଏ ଫାର୍ଷ୍ଟ ସେକେଣ୍ଡ ଥାର୍ଡ, ସେଥିରେ ମାନେ ଭସାଣିରେ ଏଇ ଜେବି ଆଗରେ ଯିବ ଆମର ଜାଟିଆ ବାଲା କରୁଥିଲେ, ଜେପି ପ୍ରଫେସନାଲ, ସେ ହିଁ ଫାଷ୍ଟ ହବ। ତାଙ୍କ କ୍ଲବରେ ସବୁ ଡ୍ୟାନ୍ସ କରୁଛନ୍ତି। ଏ ଗଣପତି, ଇଏ ଭଲ ବଜାଉଛି, କିନ୍ତୁ ଜେପି ବଜେଇଲେ ୟାଙ୍କର ବନ୍ଦ ହେଇଯାଉଛି, କାହିଁକିନା ସେ ସାଉଣ୍ଡ ଟିକେ ଅଲଗା ପ୍ରକାର ତ ତାଙ୍କୁ ତ ରେଷ୍ଟ୍ରିକ୍ସନ୍ କରାଯାଇଛି। ଯେତିକି ସାଉଣ୍ଡ ଦେଉଛନ୍ତି ବହୁତ। ଲେଡ଼ିସ୍ ଟୋନ୍ରେ କଥା ବଢ଼ିଆ ତ, ଇଏ ଜେଣ୍ଟସ୍ ହେଇକି ଲେଡ଼ିସ୍ ଟୋନ୍ରେ ଗାଉଛନ୍ତି, ଭଲ। ଆଉ କ'ଣ ଡବଲ ଟୋନ୍ ଆଉ ବଢ଼ିଆ ଗାଉଛନ୍ତି, କେହି ଜାଣିପାରୁନାହାନ୍ତି। ଜଷ୍ଟ ମୋ ନଜର ପଡ଼ିଲା ବୋଲି ଦେଖିଲି। ତାଙ୍କର ଜେଣ୍ଟସ୍ ଟୋନ୍, ତାଙ୍କର ଲେଡ଼ିସ୍ ଟୋନ୍। ଟୋପି ମ୍ୟାଜିକ୍, ଇଏ ଗୋଟେ ଭଲ ଖେଳ, ଛୋଟ ଛୁଆଙ୍କ ମନୋରଞ୍ଜନ। ଆଉ ଭୂତ ବାବା, ଫାର୍ଷ୍ଟ ଟାଇମ୍ ଦେଖିଲି ଭୂତ। ଆଉ ବେକ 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 ଦେଖ, ମନ ସମ୍ଭାଳିବନି, ପୁଣି ସେ ଜେପି ପାଖକୁ ଆସିଲି ତା ଲାଇଟ୍ ଫାଇଟ୍ ଦେଖିବା ପାଇଁ ଟିକେ। ଲାଇଟ୍ ଯେମିତି ସେ ବାଣ ଛାଡୁଛି ସେମିତି ତା ସାଉଣ୍ଡ ବି ସେମିତି। ସେ ବି ପ୍ରଫେସନାଲ ଢେଙ୍କାନାଳ ପାର୍ଟି, ବହୁତ ବଢ଼ିଆ, ବହୁତ ବଢ଼ିଆ କରୁଛି। ପଇସା ବସୁଲ ଡିଜେ ଗୋଟେ। ସାଇଡ଼ରେ ଦୁଇପଟ ସାଇଡ଼ରେ ଏଲଇଡି ଦେଇଦେଇଛି, ପଛପଟ ଲାଇଟ୍, ଲାଇଟ୍ ଜବରଦସ୍ତ ଲାଇଟ୍, ସବୁ ପ୍ରକାର ଲାଇଟ୍ ରଖିଦେଇଛି। ଉପରେ ଚକ୍ରି ବାଣ, ଫୁଙ୍କି ବାଣ ସବୁ ଲଗେଇ ଦେଇଛି। ଅପରେଟିଂ ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, କୋଉଟା ଗୋଟିଏ ଲାଇଟ୍ ବି ମିଷ୍ଟେକ୍ ହଉନି, ପୁରା ପରଫେକ୍ଟ ଟାଇମ୍ରେ ସବୁ ଯାକ ଅପରେଟିଂ କରୁଛନ୍ତି। ଭଲ ଅପରେଟର ଅଛନ୍ତି। ଆଉ ଖାଲିରେ ଆଉ ଓଡ଼ିଶାରେ ନମ୍ବର ୱାନ୍ ହେଇଯାଇଛନ୍ତି। ଏ ଗୀତଟା ତାଙ୍କର ଭଲ ଗୀତ, ଆମର ବେଷ୍ଟ ଗୀତ ତାଙ୍କର, ତାଙ୍କ କହିବା ଅନୁସାରେ ମେଘ ତୁ କମେଇଯା। ଆଉ ବୁଲି ହବନି ଏତେ। ବର୍ତ୍ତମାନ ଏଇଟା ଦେଖିଦେଇକି କାଳି ମେଲଣ ପଡ଼ିଆକୁ ଗଲେ ଭଲ ହୁଅନ୍ତା। ଟିକେ ଯାଇକି ଦର୍ଶନ କରିଦିଅନ୍ତେ। ସମସ୍ତେ ଠାକୁରମାନେ ଗୋଟେ ଜାଗାରେ ଠିଆ ହେବେ, ସେଠୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସମସ୍ତଙ୍କୁ ଦିଆହେବ, କିଏ କୋଉଥିରେ ଠାକୁର କିଏ ଭଲ କରୁଛନ୍ତି, କିଏ ଡେକୋରେସନ୍ ଭଲ କରୁଛନ୍ତି। ତାପରେ ନିଜ ନିଜ ଠାକୁରଙ୍କୁ ନିଜେ ନେଇକି ବିସର୍ଜନ କରାଇବେ। ତ ଆମେ ତ ଆଉ ସେଠିକି ଯାଇହେବନି, ବହୁତ ମାନେ ଗୋଡ଼ ହାତ ବଥା ହେଇଗଲାଣି। ଏଇଠୁ ଆମେ